ପୁରା ମୁଁ ପାଇପ୍ ବାଲା ତାଳି ହିଁ ପିନ୍ଧିକି ଏମିତି ହେଇଛି। ହେଲା, ଫାଇନାଲ୍। ତାକୁ ଟିକେ ନେଇକି ଡକ୍ଟରଙ୍କ ପାଖରେ ଦେଖେଇଲୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆପଣମାନେ ଦେଖୁଥିବେ ମୁଁ ମାର୍କେଟରେ ବୁଲୁଛି, ପୁରା ଖୋଲା ପବନରେ ଆରାମରେ ମାର୍କେଟରେ ବୁଲୁଛି। ତ ଆକ୍ଚୁଆଲି ମୋତେ ଗୋଟେ ଜିନିଷ ଆଣିବାର ଥିଲା, ତ ମାର୍କେଟ ଟିକେ ଯାଇଥିଲୁ ବଡ଼ ବଜାର। ମୋ ମାଇକ୍ରୋୱେଭ୍ର ଷ୍ଟାଣ୍ଡ ଗୋଟେ ଦେଖିବା ପାଇଁ ଯାଇଥିଲି, ମାନେ ଭାଙ୍ଗି ଯାଇଛି। ତ ମୁଁ ଏଇଠି ହଠାତ୍ ଦେଖିଲି ସେଇ ରାସ୍ତାରେ ଗଲାବେଳେ ଏମିତି ଅରୁନ୍ଧତୀ ଜୁଏଲର। ମୁଁ କହିଲି ଆନିଭର୍ସରୀର ଗିଫ୍ଟଟା ବାକି ଥିଲା, ଆଉ ଆଜି କିଣିଦେବା କି? କେଉଁଠି ତ କିଛି ମିଳୁନି, ମାନେ ମାଇକ୍ରୋୱେଭ୍ର ଷ୍ଟାଣ୍ଡ ତ ମିଳିଲାନି, ଆଉ ଚାଲ ଟିକେ ଯାଇକି ସପିଂ କରିଦେବା। ତ ନାଇଁକି ପାସ୍ କରିଗଲେ। ଆଉ ଥରେ କ'ଣ ହେଲା କେଜାଣି ତାଙ୍କ ମନ ମୋ ପାଇଁ, ମାନେ ପୁଣି ଗାଡ଼ି ଦେଖିଲୁ, ମିଳିଲାନି ଆମକୁ। ଦୁଇ ଚାରିଟା ଦୋକାନରେ ବୁଝିଲୁ, ଯେତେବେଳେ ମିଳିଲାନି କହିଲେ ହଉ ଚାଲ କିଛି ତ ନେଇକି ଯିବା। ତ ଫାଇନାଲି ସାଙ୍ଗମାନେ ଆମେ ଆସିଗଲୁ ଅରୁନ୍ଧତୀ ଜୁଏଲର। ଏଇଟା ହେଉଛି ବ୍ରହ୍ମପୁର ଅରୁନ୍ଧତୀ ଜୁଏଲର। ଯେଉଁମାନେ ବାହାରେ ରହୁଛନ୍ତି ଦେଖିଦିଅନ୍ତୁ ଆପଣମାନଙ୍କ ବ୍ରହ୍ମପୁରର ଅରୁନ୍ଧତୀ ଜୁଏଲର। ଆଗରୁ ଥିଲା ଭୁବନେଶ୍ୱରରେ, ଏବେ ବ୍ରହ୍ମପୁର ଆଭେଲେବଲ୍ ଅଛି। ମାନେ ଏଇ ଇୟର୍ ହିଁ ଏଇଟା ଇନାଗୁରେସନ୍ ହେଇଛି 2022ରେ, ଆଗରୁ ତ ନଥିଲା। ତ ୟା କଲେକ୍ସନ୍ ଟିକେ ଦେଖିବା ପାଇଁ ମୁଁ ଆସିଗଲି। ଭଲ ଯଦି ମିଳିବ କାନରଟେ ତ ମୁଁ ସିଓର ନେବି ହିଁ ନେବି। ତ ଦେଖନ୍ତୁ ଛୋଟ ଛୋଟ, ମୋତେ ଆକ୍ଚୁଆଲି ବଡ଼ କାନର ତ ନେବାର ନାହିଁ, ଛୋଟ ଛୋଟ ହିଁ ନେବାର ଅଛି, କାହିଁକିନା ମୋର କାନର ହୋଲ୍ ତ ଏତେ ବଡ଼ ହେଇଯାଇଛି ଯେ ମୁଁ ଛୋଟ କାନର ୟା ବଡ଼ କାନ, ମାନେ ଛୋଟ କାନର ନେବାକୁ ଆସିକି ମୁଁ ନା ସବୁବେଳେ ବଡ଼ କାନର ନେଇଯାଏ। ଲୋଭ କୁହନ୍ତି ନା ମଣିଷର। ତ ଏଥର ପୁରା 100% ଡିସାଇଡ଼୍ କରିଛି ମୁଁ ଛୋଟ କାନରଟେ ହିଁ ନେବି, ଯେଉଁଟାକି ମୁଁ ପିନ୍ଧିପାରିବି। ତ ଇଏ ଦେଖନ୍ତୁ, ମୁଁ ଗୋଟେ ଗୋଟେ ଆପଣମାନଙ୍କୁ ଦେଖାଉଛି, କେଉଁଟା ଭଲ ଲାଗୁଛି ମୋତେ କହିବେ। ଆଉ ମାନେ ଯେତିକି ଥିଲା ଷ୍ଟୋରରେ ମୁଁ ସବୁ ଯାକ ତ ଚେକ୍ କଲି, ତା ଭିତରୁ ଯେଉଁଟା ଭଲ ଲାଗିଛି ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ଜାଣିପାରିବେ ମୁଁ ଆଣିଛି। ଆଉ ବାକି ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଥିଲା ସାଙ୍ଗମାନେ, ମାନେ ନେକଲେସ୍ ଆଉ ଚୁଡ଼ି ଆଉ କାନର ବି ନା ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ବଟ୍ ମୁଁ ଛୋଟ ଯେହେତୁ ଆଣିବି, ଛୋଟ ଦେଖିଲି, ବଡ଼ ଉପରେ ଏତେ ଧ୍ୟାନ ଦେଇନି। ତ ବଡ଼ ବି ବହୁତ ସୁନ୍ଦର ସୁନ୍ଦର ଥିଲା, ଆଣିବାକୁ ତ ଇଚ୍ଛା, ବଟ୍ କ'ଣ କରିବି, ଯେଉଁଟା ପିନ୍ଧିପାରିବିନି ଆଣିକି ଖାଲି ରଖିଲେ କ'ଣ ହେବ? ଏମିତି ଆଣିବି ଯେଉଁଟାକି ଗୋଟେ ପିନ୍ଧିବି ମୁଁ। ତ ଏଇ ଦେଖନ୍ତୁ କେଉଁଟା ଭଲ ଅଛି ମୋତେ କହିବେ। ମୁଁ ଯେଉଁଟା ଆଣିଛି ସେଇଟା ଭଲ ଲାଗୁଛି ନା ଅନ୍ୟ ଗୁଡ଼ାକ ଯେଉଁଟା ଦେଖେଇଛି ସେଗୁଡ଼ାକ ଭଲ ଲାଗୁଛି, ମୋତେ କହିବେ।
ଏଟା ପାଇପ୍ ଆସିବ।
ବେଶୀ ବଡ଼ ହଉନି ନା, ମାନେ ବେଶୀ ହୋଲ୍ଟା ବଡ଼ ଥିବା। ମୁଁ ଷ୍ଟାର୍ଟିଂରୁ ଏମିତି ହିଁ କାନରେ ପିନ୍ଧି ନା, ମୋ କାନ ବଡ଼ ହେଇଯାଇଛି। ଏଟାକୁ ଏମିତି କାହିଁ ଏମିତି ହେଇଛି ଡିଜାଇନ୍, ଏମିତି ପାଇପ୍ ବାଲା?
କୋଉଟା କେମିତି?
କୋଉଥିରେ କେମିତି ଆସୁଛି ମ୍ୟାମ୍? ଏବେ ଆଉ ଆସୁନି ନା ପାଇପ୍ ବାଲା ସବୁ।
ପାଇପ୍ ବାଲା ବହୁତ rare ଆସୁଛି।
ବହୁତ ରେୟାର ଆସୁଛି ସବୁ।
ଟୋଟାଲି।
ଭଲ ନାହିଁ ପାଇପ୍।
ପାଇପ୍ ମାନେ ହୋଲ୍ ବଡ଼ ହେଇଯିବ।
ହଁ, ମୁଁ ଷ୍ଟାର୍ଟିଂରୁ କହୁଛି ନା, ଏଇଭଳିଆ କାନରେ ପିନ୍ଧିକି ମୋ ହୋଲ୍ ବଡ଼ ହେଇଛି। ଦେଖ, ଏଇଟା ଭଲ ଲାଗୁଛି କି?
ନା।
ହୁଁ?
ନା, ଆଉ ହୋଲ୍ ବଡ଼ କରନି।
ନାଇଁ, କେମିତି ଲାଗୁଛି ଓଭରାଲି?
ନା, ଭଲ।
ତାହେଲେ କୋଉଟା ଫାଇନାଲ୍ କଲ?
ସେ ଦୁଇଟା ତ ଥିଲା।
ଚଉଡ଼ା ଥିଲେ ତ ଆଉ ଟିକେ ଭଲ
କାହିଁ ଦେଖି।
ତାକୁ ପସନ୍ଦ ନାହିଁ ଏମିତି।
ଏଇଟା ପିନ୍ଧିଲେ ସେଟା ଟିକେ ଭଲ, ଏଇଟା ଅପେକ୍ଷା ସେଇଟା ଭଲ, ଏଇଟା ଭଲ ଲାଗୁଛି।
ଛୋଟ ଟିକେ ଅଛି।
ଛୋଟ ଟିକେ ଅଛି। ଏଇଟା କ'ଣ କହିଲେ କାନ ପୁରା ଇଏ ହେଇକିରି ଓଭର ଲାଇନ୍ ଇଏ କରୁଛି। ଏଇଟା ଭଲ ଲାଗୁଛି ଆକ୍ଚୁଆଲି।
କ୍ଲାସି ଟାଇପ୍ର ଲାଗୁଛି। ଏଗୁଡ଼ା ତ ନା ଏମିତି? ହଁ, ଏଇଭଳିଆ ଟାଇପ୍ର ଆଉ ଯେ ମୋତେ ଗୋଟେ ଇଚ୍ଛା ନାହିଁ। ଏଇଟା ଟିକେ ନୂଆ ଡିଜାଇନ୍ ଲାଗିଲା। ହଁ।
ଅରୁନ୍ଧତୀ, ମୋ କାନଟା ଦେଖୁଛ ନା? ବଡ଼ ନେବାକୁ ଆଉ ମୋର ଇଏ ନାହିଁ। ନାଇଁ, ଅରୁନ୍ଧତୀ। ହଁ। ତ ଦେଖନ୍ତୁ ସାଙ୍ଗମାନେ, ଏଇଟି ଭିତରୁ ମାନେ ଏଇ ସବୁ ଯାହା ସର୍ଟ ସିଲେକ୍ସନ୍ କରିଛି, ମୁଁ ଏଇଠି ରଖିଦେଇଛି। ଦିଦିଙ୍କ ସହିତ କଥା ବି ହେଇଥିଲୁ, ମାନେ ମିଶିକି ପସନ୍ଦ କରୁଛୁ। ତ ୟା ଭିତରୁ କେଉଁଟା ଗୋଟେ ନେବି ମୁଁ। ଆଉ ଏଠି ନୂଆ ଡିଜାଇନ୍ ନା?
ହୁଁ, ଏଇଟା ଗୋଟେ ଆସିବ। ଏଇଟା ଆସିବ।
ଓହୋ, ଏଇଟା ଭଲ କି?
ଏଇଟା ବି ଭଲ ରୁହେ, ଏଇଟା ବି।
ଦେଖ ଦେଖ। ହଁ।
ସାର୍, ମୋର ଯଦି ପେଣ୍ଡେଣ୍ଟ ଚେନ୍ ଆସିଥାନ୍ତା ନା, ଆହୁରି ଭଲ ଲାଗିଥାନ୍ତା।
ଏଇଟା।
ଚେନ୍ ଆଉ ପେଣ୍ଡେଣ୍ଟ ଯଦି ଆସିଥାନ୍ତା।
ଏଇଟା ଆଉ ଲାଷ୍ଟ ଏଇଟା ଦେଖିଥିଲ ନା? ଏଇଟା ଗୋଟେ, ଏଇଟା ସେକେଣ୍ଡ। ଆଉ କେଉଁଟା ଭଲ ଲାଗୁଛି ମୋତେ? ତାଠୁ ଏଇଟା ଭଲ ଲାଗୁଛି। ସେଇଟା, ଏଇଟା ଦେଖ, କାନ ଭର୍ତ୍ତି ହେଉଛି। ଏଇଟା ଦେଖ।
ଏଇଟା ତ ଭଲ ଲାଗୁଛି ଆଉ।
ଏଇଟା ଭଲ ଲାଗୁଛି।
ହଁ, ଆଉ କୋଉଟା
ଏଇଟା ଯୋଉଟା ପିନ୍ଧିଥିଲି ଯୋଉଟା, ସେଇଟା କାନ ହଁ, ଏଇଟା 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 ଏଇଟା, ଏଇ ଦୁଇଟା।
ଏଇଟା ଅଲଗା କି? ଏଇଟା ତମେ ଯୋଉ ପିନ୍ଧୁଛ ତ?
ହଁ, ଏଇଟା ପିନ୍ଧିଛି, ଏଇଟା ଗୋଟେ।
ହଁ।
ଆଉ ଗୋଟେ ଏଇଟା ଦେଖ, କୋଉଟା କାନ ମୋତେ କାନ ଏଇଟା ଫୁଲ୍ ହେଲା ଭଳିଆ ଫିଲ୍ ହେଉଛି।
ଏଇଟା ବି ଭଲ ଲାଗୁଛି। ଏଇଟା ନୂଆ ଡିଜାଇନ୍ ଟିକେ ଦିଶୁଛି ତ, ଭଲ ଲାଗୁଛି ଏଇଟା। ଏଇଟା ଦେଖିଲା ଭଳିଆ ଲାଗୁଛି।
ଏଇଟା ଦେଖିଲା ଭଳିଆ ଲାଗୁଛି ନାଇଁ?
ହୁଁ, ଏଇଟା ହିଁ ଧର।
ପୁରା ମୋ ପାଇପ୍ ବାଲା ତାଳି ହିଁ ପିନ୍ଧିକି ଏମିତି ହେଇଛି। ହେଲା, ଫାଇନାଲ୍। ତ ମୋର କାନର ଗୋଟେ କାନ ରଖିଦେଇଛି ବ୍ୟାଗ୍ ଭିତରେ, ମୁଁ ଡରିଗଲି। କାନର ସିଲେକ୍ସନ୍ ହେଇଗଲା। ଏବେ ଟିକେ ଯାଉଛୁ ଚୋକର ଦେଖିବୁ। ମାନେ ମୋର ଭଉଣୀର ଗୋଟେ ଆଗକୁ ବାହାଘର ଅଛି, ସେ କହିଥିଲା କି ଦିଦି ଟିକେ ଚୋକର ଦେଖିଦେବ। ଏ ହାର, ଏ ଭଗବାନ, ମୋତେ ହାର ଦେଖିଦେଲେ କ'ଣ?
ହଉ, ଏଇଟା ଗୋଟେ ପିନ୍ଧ, ଆଉ ଗୋଟେ।
ବ୍ରାଇଡାଲ ଦେଖ।
ଯିବା ଯିବା, ସାଙ୍ଗେ ଯିବା। ଏଇଟା ନେଇ ରଖିଦିଅ ନା, ମଝିରେ ଏଇଟା ପିନ୍ଧୁଛି।
ହଁ, ଏଇଟା ଆଣ୍ଟି ଧାଗାଟା।
ଭଲ ଲାଗୁଛି କିନ୍ତୁ, ନାଇଁ କି?
କ'ଣ ଭଲ ହିଁ ଲାଗୁନି।
ମୁଁ ନେବି ବି ନାହିଁ, ତମକୁ ଭଲ ଲାଗିଲେ କି ନ ଲାଗିଲେ ମୁଁ ନେବି ବି ନାହିଁ।
ପଇସା ୱେଷ୍ଟ କରିବା।
କ'ଣ ହେଲା ବିଟୁ? ହାଁ, ମୋଟିଟା ଏଇଠି ଏତେ ବଡ଼ ଦେଖାଯାଉଛି। ତ ହେଇଗଲା ସାଙ୍ଗମାନେ ମୋର କାନର।
ଆଉ ବାକି କେଉଁଟା ମୁଁ ଫାଇନାଲ୍ କରିକି ନେଲି, ସେଇଟା ଆପଣଙ୍କ ଘରକୁ ଗଲେ ଦେଖେଇବି। କାଶ୍ମୀରରୁ ଆଣୁଛ ନା କ'ଣ?
କାଶ୍ମୀର ଯାଇକିରି ଆଣିଲି।
ଯାଇକି ମିଠା ଲାଗିବ ତ? କ'ଣ ଖାଇଲେ? କ'ଣ ଖାଇଲେ?
କବାବ। କବାବ କହୁନାହାନ୍ତି, ଏଇଟା କ'ଣ କହୁଛନ୍ତି? ଖାଡ଼ି ମାଂସ, ବ୍ରହ୍ମପୁର ଖାଡ଼ି ମାଂସ।
ବହୁତ ଦିନ ହେଲା ଖିଆ ହେଇନି, ଖାଇଏ। ଲାଇଟ୍ଟା ପଡ଼ୁଛି, ମୁଁ କାନରେ ପୁରା ବାହାର କରିଦେଲି।
ହଁ, ଘରେ ଦେଇଦିଅ। ହଁ, ତା ସାମ୍ନା ସାମ୍ନା ସେଇଟା ସେଇଟା। ଓକେ, ଦେଇଦିଅ, କଲ୍ କରିଦିଅ, ଇଏ କରିଦିଅ।
ସାୟନ। ଗରମ ଅଛି, ଖୋଲି ଦଉନ ପେପରରେ।
ହଁ, ଏଇଟା ବାହାରି ଥାଉ, ହଁ।
ବେଟୁ, ଭଲ ଲାଗୁଛି ପୁରା। ପାପାକୁ ବାହାର କରିଦେବେ, ସେମିତି ଖାଇପାରିବୁନି। ନା ଗଲି ଧରିପାରିବୁନୁ, ମୁଁ ପାଇଦେବି। ରୋଲ୍ ଆଣିଲାଣି। ଭଲ ଲାଗୁନି। ସାୟନ କହିଲା ରୋଲ୍ ଖାଇବ, ଟମାଟୋ ସସ୍। ଭଲ ଲାଗୁଛି ବେଟୁ। ଆମ ସେଠି ରୋଲଟା ଟେଷ୍ଟ ନାହିଁ। ଏଇଟା ଆସେ ସାୟନ, ମା ପାଇଁ ଗୁଡ଼ାଖୁ ଆଣି ଆସେ। ନା, ତୋ ମେଡ଼ିସିନ ତ, ତୋ ମେଡ଼ିସିନ ଧରେ। ନା, ଏଗୁଡ଼ା ଟେକି ପାରିବୁନି, ମୁଁ ଟେକି ଛାଡ଼େ। ନାଇଁ, ଟେକି ପାରିବୁନୁ। ନାଇଁ, ଟେକି ପାରିବୁନୁ, ଟେକି ପାରିବୁନି। ତୁ ତୋ ମେଡ଼ିସିନ ନେଇକି ଯା, ମୁଁ ସବୁ ଯା ଟିକେ ପଡ଼ିଯିବ ତ ଗଲା। ଏଇଟା ମୋର ଏଠି ଥାଉ। ଆଳୁ ପିଆଜ ସବୁ ନେଇକି ପଳେଇ ଆସିଛୁ। ହଁ, ମୁଗ ଡାଲି ନା ହରଡ଼ ଡାଲି?
ନାଇଁ, ମୁଗ ଡାଲି ପକେଇଦେ।
ମୁଗ ଡାଲି ପକେଇ ଡାଲମା କରିଦେଇ।
ହଁ, ପଣସ ସବୁ କଟା ହେଇଛି, କାଟି ଦେଇଛି। ସେ ମୁନିକା ଫୁନିକା ସବୁ ପକେଇଦବୁ।
ମୁଗ ଡାଲି ଡାଲମା କରିଦେଇ ତ। ଠିକ୍ ଅଛି।
ପିଆଜ ଖଣ୍ଡେ ଫୁଟେଇ ଦବୁ, ପିଆଜ କଞ୍ଚା ମରିଚ ବହୁତ ଦେଇକି।
ହଁ, ପିଆଜ କଞ୍ଚା।
ଭଲ ଲାଗିବ ଖାଇବାକୁ।
ହଁ, ଲଗାଉଛି। କ୍ୟାଲେଣ୍ଡର ଗୋଟେ ମିଳିଛି ଅରୁନ୍ଧତୀର ହେଲା ଆଉ। ତ ଏଇ କାନଟା ନେଇକି ଆସିଲି ଛୋଟ। କେମିତି ଲାଗୁଛି ମୋତେ କହିବେ। ଦେଖ ଏ ମା, ଛୋଟ ଫୁଲ ଦିଟା ଏ ଡେଲି ପିନ୍ଧିବା ପାଇଁ। ମୋର ତ କାନ ତ ହେଇଛି ଏତେ ବଡ଼ ବଡ଼।
ଛୋଟ ଛୋଟ ହେଇଛି ତ।
ଛୋଟ ଛୋଟ ହେଇଛି ବୋଇଲେ କାନର ଦେଖ, କାନଟା ଦେଖୁଛ ତ? ଆଉ ବଡ଼ ପିନ୍ଧିଲେ
ଏଇଗୁଡ଼ାକ ନଗେଇଲେ ହେଲେ ମଳ ଦେବୁ ଚାପିକି ରହିବ।
ହଁ। ସବ ଦେଲେ ହେଲେ।
ଦେଲେ କିଛି।
ନାଇଁ, ଆଗରୁ ମୋ ମମି ଯୋଉ କାନର କରୁନଥିଲେ, ସେ ପାଇପ୍ ବାଲା କାନର ଥିଲା। ସେ ମୋଟା ଏମିତି ହେଇ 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 ହେଇଯାଇଛି ଆଉ।
ହେଇଯାଇଛି ଯେ ଏବେ ନଗେଇଲେ କିଛି ହବନି ଆଉ। ତାଳିରେ ଦେଇ ଦଉଥିବୁ ରସୁଣ ମୁଣ୍ଡି, ନହେଲେ ବୋତାମ। ବୋତାମ ଦେଇନି?
ହଁ, ଦେଇଛି।
ଦେଇଛି ପରା। ଆଜି ବୋତାମ ଦେଇଦେଲେ ରହିଯିବ ଆଉ।
ଡାହାଣ ଘରେ ଲଗେଇବାର କି? ହଁ।
ବୋତାମ ଲଗାଅ, ବୋତାମ ଦେଇକିରି ଚିପା।
ହୁଁ, ଚିପା ତାଳି କଲେ କରିଦେଲେ କରିଦବ।
କାନକୁ ନାଗିକି ରହିଲେ ଛିଡ଼ିକିରି ନବୁ ଝୁଣ୍ଟି।
କୋଉଟା?
ହଁ।
କୋଉଟା ଗୋ? ସବୁ ଜୟବୀର ହନୁମାନ ଦେଇଥିଲା।
ହନୁମାନ ଦେଇଛି।
ଏ ଭଲ ଲାଗୁଛି ଡିଜାଇନଟା, ଭଲ ଲାଗୁଛି କି ମା?
ହଁ।
ହଁ, ଡେଲି ପିନ୍ଧିବା ପାଇଁ ଭଲ ଲାଗୁନି?
ହଁ, ଫୁଲ କରି କାନ ଫୁଲ କରିଛି। ହଁ, ଆସିଲି।
ଦେଖନ୍ତୁ।
ରକତ ପାଇଁ ପଡ଼ିଲାଣି ଅନେଇକିରି, ପୁଅକୁ ଅନେଇକିରି ରକତ ପାଇଁ ପଡ଼ିଲାଣି।
ଟିକେ ଭଲସେ ପାଖକୁ ଯାଇ ଦେଖେଇ ଦେଉଛି ପୁରା ଡିଜାଇନଟା ଟିକେ। ମୋତେ ଏଇଟା ହିଁ ନୂଆ ଟିକେ ଲାଗିଲା, ଅଲଗା ଲାଗିଲା। ଆଉ ଛୋଟ, ମାନେ କମ୍ ୱେଟ୍ ଥିଲା, ଭଲ ଲାଗୁଛି। ଡେଲି ୟୁଜ୍ କରିବା ପାଇଁ ହିଁ ଆଣିଲି। ନାଇଁ ତ ଲମ୍ବା ମୋର ନା ଅଛି, ଆଉ ଏମିତି ଛୋଟର କିଛି ନଥିଲା, ତ ନେଇ ଆସିଲି। ଆଉ ବେଟୁ ଭଲ ଲାଗୁଛି? ମୋ ବେଟୁ କହିବ ସୁନ୍ଦର ଲାଗୁଛି ନା ଲାଗୁନି କହିଲୁ?
ଲାଗୁଛି।
ଲାଗୁଛି ବେଶୀ ନା ଟିକେ?
ଟିକେ ଲାଗୁଛି।
ବେଶୀ ଲାଗୁନି?
ଟିକେ ଲାଗୁଛି ଏକା।
ହଁ, ହଉ ଯା, ସାଙ୍ଗେ କଥା ହଉନି। ଏ ବୋଲ ପଡ଼ିଛି। ଆକ୍ଚୁଆଲି ଆଜି ଆମ ପାଖର ର ବେଟୁ ଟିକେ ର ଆଣ୍ଟି ହେଲା, ସେ କହିଲେ କି ସମସ୍ତେ ମୋତେ କହିଲେ କି ଯାଉନୁ ଆଉ ସେଇଦିନ ଭ୍ୟାଲେଣ୍ଟାଇନ୍ ଡେ ଦିନ ଦେଖେଇଦେଲୁ କାନର ଆଣିବୁ ବୋଲି, ଆଉ କାନରଟା ଆଣିଲୁନୁ। ତ ମୁଁ କହିଲି କ'ଣ ତାର ଟିକେ ମଜା ଏନେ। ତ କହିଲେ କି ଭ୍ୟାଲେଣ୍ଟାଇନ୍ ଡେ ଦିନ ଦେଖେଇଦେଲୁ କାନର ଆଣିବୁ ବୋଲି, ଆଉ କାହିଁ ଆଣିନୁ? ମୁଁ କହିଲି ଯେ ସେଦିନ ତ ସୁନ୍ଦର ଲାଗିଲାନି, ଆଉ କେଉଁଦିନ ଗୋଟେ ଆଣିବି। ଆଉ ଆଜି କିନ୍ତୁ ଆଣି, ଆଜି ଯାଇକି ଆଣିବି ବୋଲି ମୋର ମାନେ ଆମର କିଛି ପ୍ଲାନ୍ ନଥିଲା, କିଛି ବି ମାନେ କ'ଣ ଭାବି ବି ନଥିଲୁ, ଖାଲି ଏମିତି ଯାଉଥିଲୁ। ତ କୁହାକୁହି କୁହାକୁହି, ହଁ ସେଦିନ ବାକି ଥିଲା, ଗୋଟେ ଏମିତି ସରପ୍ରାଇଜ୍ ହିଁ କହିଲେ ଚଳେ ମୋ ପାଇଁ ଆଜି। ସେମାନେ ଆଜି ହିଁ କହିଥିଲେ, ଆଉ ମୁଁ ତାଙ୍କୁ କହିଲି ହଁ ଯିବି, କେଉଁଦିନ ଗୋଟେ ଯିବି, କେଉଁଦିନ ଗୋଟେ ଯାଇକି ଆଣିବି। ଆଉ ହେଇଗଲା। ଆଉ ମୋର କାନ ଲିଲି ସାୟନ ଖାଇଲା ର ଟିକେ ଗଲି। ସାୟନ ଖାଇଲା ରୋଲ, ଚିକେନ ସବୁ ଖାଇ ଦେଇଛି।
Chicken soup.
Chicken soup. ଆଉ ର ବାହାର କର, କାଲି ପୂଜା କଲେ ଲଗେଇବା। ତ ମା ସବୁ ପରିବାପତ୍ର କାଟି ଦେଇଛନ୍ତି, ବାଇଗଣ ଡାଲମା ପାଇଁ ସେ ରେଡ଼ି କରିକି ରଖିଦେଇଛନ୍ତି। ଆଉ ଡାଲମା ହେବ, ରୁଟି ହେବ। ହଉ, ମୁଁ ଫଟାଫଟ କରିଦିଏ, ସାୟନକୁ ଖୋଇବି, ଜଲ୍ଦି ଶୋଇବି। ଆକ୍ଚୁଆଲି କ'ଣ ହେଇଛି ନା ସାଙ୍ଗମାନେ, ସାୟନର ଆଖିଟା ତାର ମାନେ କ'ଣ ପାଇଁ ସେ କ'ଣ ହେଇଛି, ଇନଫେକ୍ସନ୍ ହେଇଛି କି ଥଣ୍ଡାରୁ ଏମିତି ହେଉଛି, ଆଖି ଗୁଡ଼ା ଖାଲି ଏମିତି ସେ ବ୍ଲିଙ୍କ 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 କରୁଛି। ଶୁଣିଲୁ ଗଲି ବାବୁ, ତ ଆଖି କ'ଣ ହେଉଛି? ହଁ, ଗେଲ କରୁ, ଶୁଣୁ, କହିଦେ କ'ଣ ହେଉଛି ତୋ ଆଖି? ହଁ, ମୋତେ ଗୋଟେ ଚିନ୍ତା ପୁରା ହେଇଯାଉଛି ତାର ଆଖି। କେତେ କହିଲେ ହେଲେ ମୋବାଇଲ ଟିକେ କମ୍ ଦେଖେ, ଦେଖୁନି। ଏବେ 2 ଦିନ ହେଲା ସେ ଆଉ ମୋବାଇଲ ଦେଖୁନି ସାୟନ। ସେ ପୁରା ଡରି ଯାଇଛି ତାର ଆଖି ପାଇଁ। ସତରେ କ'ଣ ମାନେ ଥଣ୍ଡାରୁ ଟିକେ ଏଲର୍ଜିକ୍ ଟାଇପ୍ର ହେଇଯାଇଛି, କୁଣ୍ଡେଇ ହେଉଛି। ରେଡ଼୍ କିନ୍ତୁ ହେଇନି, ଖାଲି ବ୍ଲିଙ୍କ। 2 ଦିନ ହେଲା ସେ ଖାଲି ଆଖି ବ୍ଲିଙ୍କ କରୁଛି ଏମିତି ଏମିତି। ବୋଲେ କ'ଣ ହେଲା, କିଛି ହେଇଛି କି? ତାକୁ ମୁଁ ଡରାଏ ତ କି ସାୟନ ନାଇଁ, ଦେଖ ନା ଫୋନ୍, ଏମିତି ଆଖି କାଟିବ, ଇଞ୍ଜେକ୍ସନ୍ ଦିଆହେବ। ତ ସେ ଡରିକି ବି କହୁନି ମୋତେ କି ନାଇଁ। ତ ତାକୁ ଟିକେ ନେଇକି ବି ଦେଖେଇଲୁ। ତାକୁ ଟିକେ ନେଇକି ଡକ୍ଟରଙ୍କ ପାଖରେ ଦେଖେଇଲୁ। ସାୟନ ଦେଖା, ମେଡିସିନ ପକେଇବି ଦେଖା।
ସାଙ୍ଗମାନେ, ମୁଁ ଏଠି ସାୟନକୁ ଶୋଇଦେଲି।
ଆଇଜରେ ମେଡିସିନ ପକେଇ ଦେଖା।
ଫଟାଫଟ ରୋଷେଇ କରି ଆସି ତାକୁ ଟିକେ ଶୋଇଦେଲି, କାହିଁକିନା ତା ଆଖିରେ ଟିକେ ମେଡ଼ିସିନ ପକେଇବି।
ନହେଲେ ଡକ୍ଟର ଇଞ୍ଜେକ୍ସନ ଦେଇଦେବେ।
ଆଉ ସେ ଜମା ବି ଦେଖୁନି ମେଡ଼ିସିନ ପକେଇବା ପାଇଁ, ପୁରା ହଇରାଣ କରୁଛି ଦିନ ଯାକ।
ଆ? ନିଦ ଆସିଲେ ପକେଇଲେ ଥଣ୍ଡା ଥଣ୍ଡା ଲାଗିବ।
ଆଜି ତାର ଆଖି ପାଇଁ ଟେନସନ୍। ଆଉ ଡକ୍ଟର ତ କହିଲେ କିଛି ନାହିଁ, ଫିର୍ ବି ନା ଟେନସନ୍, ମାନେ ଡର ଲାଗୁଛି।
ଜବରଦସ୍ତି ପକାଏ ଜମା ଦେଖଉନି ଆଖିରେ ମେଡିସିନ ପକେଇବା ପାଇଁ।
ସିଏ ବି କିନ୍ତୁ ଡରିକି, ନିଜେ ଡରିକି 4-5 ଦିନ ହେଲା ବିଲକୁଲ ଫୋନ୍ ଦେଖୁନି। ଆଉ ମୁଁ ତାକୁ ଟିକେ କେମିତି କ'ଣ କରି ଆଖିରେ ଯାଉଛି ମେଡ଼ିସିନ ପକେଇକି।
କହୁଛି ବା ତାଙ୍କ ଜୋଇଁ।
ଓକେ ସାଙ୍ଗମାନେ, ବାଏ ବାଏ, ଗୁଡ଼୍ ନାଇଟ୍।